ବାହାନଗା ଟ୍ରେନ୍ ଦୁର୍ଘଟଣା ପଛରେ ଆଉ କିଏ? ଗିରଫ 3 ଜଣ ନା ଆଉ ଏଥିରେ ରହିଛି ଆଉ କାହାର ହାତ? ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଗିରଫ 3 ଜଣ ରେଲୱେ ଅଧିକାରୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଜି ସରୁଛି। ଆଜି ପୁଣି ଏମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିପାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ ସମନ ହୋଇଥିବା 6 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଜେରା ସରିଥିବା ବେଳେ ନିଲମ୍ବିତ ଷ୍ଟେସନ ମାଷ୍ଟରଙ୍କ ସହ ଆଉ 3 ଜଣଙ୍କୁ ସିବିଆଇ ସ୍କାନରରେ ରଖିଛି। ସିଆର୍ଏସ୍ ରିପୋର୍ଟ ଆଧାରରେ ଖୋଳତାଡ଼ ଜାରି ରହିଥିବାରୁ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବାର ସମ୍ଭାବନା ଥିବା କୁହାଯାଉଛି। ଏଯାବତ୍ 7 ଜଣ କର୍ମଚାରୀଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ରିମାଣ୍ଡ ଅବଧି ସରୁଛି, 4 ଦିନିଆ ରିମାଣ୍ଡ ଅବଧି, ଏବଂ ଏହାପରେ କୋର୍ଟରେ ହାଜର କରାଯିବ। ଆଜିର ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ କି? ସିବିଆଇ ସ୍କାନରରେ ଆଉ କେଉଁ କେଉଁମାନେ ରହିଛନ୍ତି, ସୂଚନା କଣ?
ନିହାତି ଭାବରେ ଆପଣ ଦେଖନ୍ତୁ, ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା ପଛରେ ପ୍ରମାଣ ନଷ୍ଟକାରୀଙ୍କ ପଛରେ ଆଉ କିଏ ଅଛନ୍ତି? ଅବହେଳାକାରୀଙ୍କ ଭିତରେ କେବଳ ଯେ ଏ 3 ଜଣ ଅଧିକାରୀ ଥିଲେ ନା ଅବହେଳାକାରୀଙ୍କର ଗୋଟେ ଲମ୍ବା ତାଲିକା ରହିଛି, ଯେଉଁମାନେ ଏବେ ବି ସିବିଆଇର ସ୍କାନର ଅଛନ୍ତି। ତିନି ଦୁଇ ମାନେ ଦ୍ୱିତୀୟ ପର୍ଯ୍ୟାୟ 4 ଦିନର ରିମାଣ୍ଡ ଅବଧି ସରିବା ଆଜି ଯେହେତୁ ସରୁଛି, ତେଣୁ ସିବିଆଇ ଆଜି 3 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ କରିବ ଏବଂ ଦରକାର ପଡ଼ିଲେ ହୁଏତ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିପାରେ। ସେଟା ସିବିଆଇ ଉପରେ ନିର୍ଭର କରୁଛି। କିନ୍ତୁ କଥା ହେଉଛି, ସିବିଆଇ ତାଙ୍କଠୁ କ'ଣ ଜାଣିବା ପାଇଁ ଚାହୁଁଛି? କାରଣ ସିବିଆଇ ଜାଣିବା ପାଇଁ ଚାହୁଁଛି କି ଏ ଘଟଣା ଯଦି ଅବହେଳା ଜନିତ, ତାହେଲେ ଏ ଅବହେଳା ପଛରେ ଅନ୍ୟ କେଉଁମାନେ ଅଛନ୍ତି ଯେଉଁମାନେ ଏବେ ବି ପିକ୍ଚରକୁ ଆସିନାହାନ୍ତି। ଏବଂ ତାରି ଭିତରେ ଆପଣ ଦେଖିବେ 7 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଯେଉଁ 7 ଜଣଙ୍କୁ ସସ୍ପେଣ୍ଡ କରାଯାଇ ତା ଭିତରେ 3 ଜଣ ଅଲରେଡି ଗିରଫ ହୋଇସାରିଛନ୍ତି। ଆଉ 4 ଜଣଙ୍କ ଭିତରେ ଥିଲେ station master, traffic inspector, maintainer ଏବଂ ଅନ୍ୟ କିଛି ଅଧିକାରୀ। ଏଭଳି 4 ଜଣ ଆଉ ଥିଲେ। ତେଣୁ ଏଇ 4 ଜଣଙ୍କ ଉପରେ ସିବିଆଇର ସ୍କାନର ଅଧିକ ସନ୍ଦେହ ବଢୁଛି ଏଇଥିପାଇଁ କି ସେମାନେ କେତେବେଳେ ବି ସିବିଆଇ ଦ୍ୱାରା ମାନେ ସିବିଆଇ ତାଙ୍କ ଉପରେ ଆକ୍ସନ ନେଇପାରେ। କାରଣ କୁହାଯାଉଛି ସେମାନଙ୍କୁ ବି, ଏଇ 4 ଜଣଙ୍କୁ ବି ସମନ ହେଇଛି। Station master, assistant station master, traffic inspector ଏବଂ ମେଣ୍ଟେନର, ଏମାନଙ୍କୁ ସମନ କରାଯାଇଛି ଏବଂ ସେମାନଙ୍କୁ ବୋଧହୁଏ ସିବିଆଇ ପଚରାଉଚରା ମଧ୍ୟ କରୁଥାଇପାରେ। ଯଦିଓ ସିବିଆଇ ସୂତ୍ରରୁ କୌଣସି ସ୍ପଷ୍ଟ ଉତ୍ତର ଆସୁନି, କିନ୍ତୁ ସେମାନେ ନିହାତି ଭାବରେ ସିବିଆଇର ସ୍କାନର ଅଛନ୍ତି। ତେଣୁ ଯାହା ଜଣାପଡୁଛି କି ସିଆର୍ଏସ୍ଙ୍କର ଯୋଉ ରିପୋର୍ଟ ରଖିଛି, ସେ ରିପୋର୍ଟ ଆଧାରରେ ସିବିଆଇ ତାର ତଦନ୍ତକୁ ଆଗେଇ ନେଉଛି। ତ ସେଇ ଅନୁପାତରେ ଯାହା ଆଶଙ୍କା କରାଯାଉଛି, ଏଇ ଯୋଉ ସସ୍ପେଣ୍ଡ 4 ହେଲେ ସେମାନେ କେତେବେଳେ ବି ସିବିଆଇର ଆକ୍ସନ ହେଇପାରେ। କିନ୍ତୁ ସେଥିପାଇଁ ଦେଖି ମାନେ ଅପେକ୍ଷା କରିବାକୁ ପଡିବ କି। ଏବଂ ଆଜି ଯୋଉଟା କୁହାଯାଉଛି, ଆଜି ଆଉ କିଛି ସମୟ ପୂର୍ବରୁ ସିବିଆଇର ଟିମ୍ ଏ 3 ଅଭିଯୁକ୍ତଙ୍କୁ ମେଡିକାଲ ଯାଞ୍ଚ ପାଇଁ ପଠେଇଥିଲା ଏବଂ 3 ଜଣଙ୍କର ମେଡିକାଲ ଯାଞ୍ଚ କରିବା ପରେ ତାକୁ ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଛି। ଚର୍ଚ୍ଚା ହେଉଛି କି ସିବିଆଇ କାର୍ଯ୍ୟାଳୟରେ କିଛି ଚନ୍ଦକା ଥାନା ଯୋଉଠି ସିବିଆଇର ଟିମ୍ ଏବଂ ଅଭିଯୁକ୍ତ ଅଛନ୍ତି, ଚର୍ଚ୍ଚା ହେଉଛି କି କିଛି ଅଧିକାରୀ, ରେଳବାଇର ଅଧିକାରୀ ହାଜର ହେଇଛନ୍ତି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି ବୋଲି ଚର୍ଚ୍ଚା ହେଉଛି।
ଚର୍ଚ୍ଚା କରାଯାଉଛି ଏବଂ ମେଡିକାଲ ଯାଞ୍ଚ ପରେ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରେ ଅଭିଯୁକ୍ତମାନଙ୍କୁ ରଖାଯାଇଛି। ପରବର୍ତ୍ତୀ ସମୟରେ ଆଉ କେଉଁ ରେଲୱେ କର୍ମଚାରୀ ସ୍କାନରକୁ ଆସୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆଲୋକ ସବିଶେଷ ସୂଚନା ପାଇଁ।